କ୍ଷମତାକୁ ଆସିବାର 2 ବର୍ଷ ଭିତରେ 2 ବର୍ଷ ପୂର୍ତ୍ତି ପାଳନ କରିବାର ଅବସରରେ ଏହି ଅସହାୟ କର୍ମଚାରୀଙ୍କ ସଂସାର ପେଟ ପାଟଣାରୁ ଦାନା ଛଡ଼େଇ ନେବେ।
ଯେ ସରକାରଙ୍କୁ ବାଧ୍ୟ କରୁଛନ୍ତି ଏମାନଙ୍କୁ ହଟାଅ, ଏମାନେ ରହିଲେ ରୋଗୀଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ ବାଧ୍ୟ କରୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ତାହେଲେ ରାଜ୍ୟରେ ଲୋକ ଚିକିତ୍ସା ହେବେନି।
24 ବର୍ଷ ଭିତରେ 397 ଜଣ ଛଟେଇ ହେଇଥିଲେ। ଇଏ ଡବଲ ଇଞ୍ଜିନ୍ ସରକାର। ଏନ୍ଏଚ୍ଏମ୍ରେ ପଇସା ନାହିଁ, ଅମକ ସ୍କିମ୍ରେ ପଇସା ନାହିଁ, ଅମକ କେନ୍ଦ୍ରୀୟ ପଇସା କମିଗଲା, ତେଣୁ ଆମେ ଛଟେଇ କରୁଛୁ। ଇଏ କି ପ୍ରକାର ନିଷ୍ପତ୍ତି ଆଜ୍ଞା? ଡବଲ ଇଞ୍ଜିନ୍ ସରକାର ଡବଲ ପିଲା ରଖିବା ଦରକାର। ଡବଲ ବ୍ୟବସ୍ଥା କରିବା ଜାଗାରେ ଯେଉଁମାନେ 8 ବର୍ଷ ଧରି ସରକାରୀ ସମ୍ପତ୍ତିର ସୁରକ୍ଷା କରୁଥିଲେ, ତାର ସୁବିନିଯୋଗ ପାଇଁ ନିଜ ଜୀବନକୁ ବାଜି ଲଗେଇଥିଲେ, ଓଡ଼ିଶାର ରୋଗୀମାନଙ୍କ ପାଖରେ ନିଜର ଅଭିଭାବକ ଭାବରେ ଛିଡ଼ା ହେଇ ତାଙ୍କୁ ସାନ୍ତ୍ୱନା ଦେଉଥିଲେ, ସହଯୋଗ କରୁଥିଲେ, ଇଏ କାହା ଉଦ୍ଦେଶ୍ୟରେ, କେଉଁ ଲକ୍ଷ୍ୟରେ ହଠାତ୍ କ୍ଷମତାକୁ ଆସିବାର 2 ବର୍ଷ ଭିତରେ 2 ବର୍ଷ ପୂର୍ତ୍ତି ପାଳନ କରିବାର ଅବସରରେ ଏହି ଅସହାୟ କର୍ମଚାରୀଙ୍କ ସଂସାର ପେଟ ପାଟଣାରୁ ଦାନା ଛଡ଼େଇ ନେବେ? ନିଯୁକ୍ତି ପତ୍ର ନାହିଁ କିଛି। ତୃତୀୟ ପକ୍ଷ ଦ୍ୱାରା ନିଯୁକ୍ତି ଚାଲିଛି ଆଜିକି ଅନେକ ବର୍ଷ ଧରି। ଏମାନେ ଟର୍ମ କଣ୍ଡିସନ୍ ଯାହା ଅଛି, ଖାଲି ଛଟେଇ ହେବ ବୋଲି ଟର୍ମ କଣ୍ଡିସନ୍ ଅଛି? ଟର୍ମ କଣ୍ଡିସନ୍କୁ ଘୁଞ୍ଚେଇବା ପାଇଁ, ଟର୍ମ କଣ୍ଡିସନ୍କୁ ବଦଳେଇ ଆମର ଦୀର୍ଘ ସେବାକୁ ବିଚାର କରି ଆମକୁ ସ୍ଥାୟୀ କରିବା ପାଇଁ ଯେତେବେଳେ ଆମେ ଲଢ଼େଇ କରୁଛୁ, ସେତେବେଳେ ଆପଣ ଦିନକୁ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରିମଣ୍ଡଳ ସଦସ୍ୟମାନେ, ମାନ୍ୟବର ଆମର ସଚିବମାନେ ଗୋଟାଏ ପରେ ଗୋଟାଏ ଓଡ଼ିଶାର ଯୁବକମାନଙ୍କୁ ନ୍ୟାୟ ଦେଇ ଚାଲିଛନ୍ତି। ବା ଚମତ୍କାର!
ଏ ସରକାର ଆସିଲା ପରେ ବି ଏଇଟା ଚେଷ୍ଟା କରିଥିଲେ। ଏ ସରକାର ବି ଅନୁମତି ଦେଲେ, out of pocket expenses zero। ସ୍ୱାସ୍ଥ୍ୟ ମିତ୍ରଙ୍କର ଗୋଟେ ମେଜର ପ୍ରମୁଖ ଭୂମିକା ଥିଲା। ଏବେ ସରକାର ହଠାତ୍ 2 ବର୍ଷ ପରେ କାହିଁକି ଅନୁଭବ କଲେ ଯେ ସ୍ୱାସ୍ଥ୍ୟ ମିତ୍ରଙ୍କ ଆବଶ୍ୟକ ନାହିଁ? ଆପଣ ଏଥିରୁ କ୍ଲିଅର ବୁଝିପାରୁଥିବେ, ବିଗ୍ କର୍ପୋରେଟ୍ ହସ୍ପିଟାଲ ମାନଙ୍କର ଲବି ଯୋଗୁଁ, ଯାହା ଆଉଟସୋର୍ସିଂ ଫେଡେରେସନ୍ ଚେୟାରମ୍ୟାନ୍ କହୁଥିଲେ ଯେ ସରକାରଙ୍କୁ ବାଧ୍ୟ କରୁଛନ୍ତି ଏମାନଙ୍କୁ ହଟାଅ, ଏମାନେ ରହିଲେ ରୋଗୀଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ ବାଧ୍ୟ କରୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ତାହେଲେ ରାଜ୍ୟରେ ଲୋକ ଚିକିତ୍ସା ହେବେନି। ସରକାର କାହିଁକି ଏ ଯୋଜନା କରୁଛନ୍ତି? ଆୟୁଷ୍ମାନ ଯୋଜନା ବନ୍ଦ କରିଦିଅନ୍ତୁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବନ୍ଦ କରିଦିଅନ୍ତୁ। ସରକାର ଯଦି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଆସୁରାନ୍ସ ଦେଇପାରିବେନି ରାଜ୍ୟବାସୀଙ୍କୁ, ଯଦି ସରକାର ଆମର କଥା କର୍ଣ୍ଣପାତ ନ କରିବେ, ପୁନଶ୍ଚ ଥଇଥାନ ନ କରିବେ, ନିୟମିତ ନ କରିବେ, ଆ ପରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରକାର ଠିକ୍ ବୁଝିପାରିବେ। ରାଜ୍ୟବାସୀଙ୍କୁ ଆପଣ ଠକିବାକୁ ଚାହିଁଲେ ରାଜ୍ୟବାସୀ ଆପଣଙ୍କୁ ଠକିବାକୁ କେବେ ସୁଯୋଗ ଦେବେନି।
ଗୋଟେ ରୋଗୀକୁ ଯେତେବେଳେ ପେସେଣ୍ଟ ଆସେ ହସ୍ପିଟାଲ ଦ୍ୱାରମୁଖକୁ, ତାର KYC ନାହିଁ, ଆଧାର କାର୍ଡ଼ ନାହିଁ, ଆଧାର ଲିଙ୍କ ନାହିଁ, ବ୍ୟୟବନ୍ଦନା ହେଇନି, ତାଙ୍କର କାର୍ଡ଼ ଆକ୍ଟିଭ ନାହିଁ କହି ଫେରେଇ ଦିଆଯାଉଥିଲା। ଯେତେବେଳେ କି ଆମେ ସେଠି ଲଢ଼େଇ କରି ତାର KYC, ଆଧାର ଲିଙ୍କ, ବ୍ୟୟବନ୍ଦନା କରି କେମିତି ଚିକିତ୍ସା ଦିଆଯିବ ସେ ବ୍ୟବସ୍ଥା କରିଛୁ। ଆଉ ଲଢ଼େଇ କରି ସେମାନଙ୍କୁ ଚିକିତ୍ସା ଦେଇଛୁ, ସେମାନଙ୍କର ଆଶୀର୍ବାଦ ପାଇଛୁ। ଆମେ ସରକାର ପାଇଁ କାମ କରୁଛୁ, କୌଣସି ପ୍ରତିନିଧି ପାଇଁ ନୁହେଁ। ଆମେ ସରକାରଙ୍କର ଲୋକ ଯୋଜନାକୁ ଅଗ୍ରାଧିକାର ଦେବା ପାଇଁ ବିଗତ ଦିନରେ 40 ଜଣ ସ୍ୱାସ୍ଥ୍ୟ ମିତ୍ରଙ୍କୁ PMM ବା ଆରୋଗ୍ୟ ମିତ୍ର ଭାବରେ କରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଟ୍ରାନ୍ସଫର କରିଦିଆଗଲା। ସେମାନଙ୍କୁ ବି ଛାଟେଇ କରାଗଲା। ଯଦି ସେମାନେ ଆଜି ଛାଟେଇ କରାଯିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେମାନେ ଯେଉଁ ଆଉଟ୍ ଅଫ୍ ଓଡ଼ିଶାର ଯେଉଁ ପେସେଣ୍ଟ ମାନେ ଆସୁଥିଲେ, ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ଯୋଗାଉଥିଲେ, ସେମାନେ ପାଇବେ କେମିତି? ଆ ଦ୍ୱାରା ପେସେଣ୍ଟ ମାନେ ହଇରାଣ ହେବା ଛଡ଼ା ଆଉ କୌଣସି ବି ପ୍ରାବଧାନ ନାହିଁ।
ପ୍ରେସମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ 993 ପରିବାର ଆଜି ରାଜରାସ୍ତାରେ। 2018 ମସିହାରୁ ସରକାରଙ୍କର ସବୁ ସ୍କିମ୍କୁ ଆମେ ସାହାଯ୍ୟ କରିକି ରୋଲ୍ ଆଉଟ୍ କରିଛୁ। କଲା ପରେ ବି ଆଜି ଆମେ ଛଟେଇର ସମ୍ମୁଖୀନ ହେଇଛୁ। ଗତ ମାସ ମେ ମାସ 29 ତାରିଖ ସନ୍ଧ୍ୟା 6:30 ବେଳେ ଏକ ଆଶ୍ଚର୍ଯ୍ୟଜନକ ଲେଟର୍ ଆମ ପାଖକୁ ଆସିଲା। ତେଣୁ କି ଆମେ 30 ଜୁନ୍ ଆମର last day of working day, last day of working ହେଉଛି ଆମର 30 ଜୁନ୍। ତେଣୁ ଆମେ ବହୁତ ପ୍ରକାର ଚେଷ୍ଟା କଲୁ ଡିପାର୍ଟମେଣ୍ଟ ସହିତ କଥା ହେବା ପାଇଁକି ଏବଂ MLA ମନ୍ତ୍ରୀମାନଙ୍କ ସହିତ କଥା ହେବା ପାଇଁକିନା, କୌଣସି ପ୍ରତିକ୍ରିୟା ଆସିଲାନି। ବାଧ୍ୟ ହେଇକି ଆମେ ଆପଣଙ୍କୁ ଅବଗତ କରିବା ପାଇଁକି ଡକିଲୁ।